ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୮ ଡିସେମ୍ବର, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ୧୭ ଜାନୁଆରୀରେ ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ପଢ଼ାଯିବ ନ୍ୟୁଜ୍। ଓଡ଼ିଶାରେ ଖୋଲିବ ୮ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଲିଙ୍ଗରାଜ ଓଢ଼ଣ ଷଷ୍ଠୀରେ ଉପାସ ରହିଲେ। ମନ୍ଦିରରେ ପୂଜା ପଣ୍ଡାଙ୍କ ଜିଦି ପାଇଁ ଅବଢ଼ା ପାଇଲେନି ଭକ୍ତ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସରିଲା। ବାଙ୍ଗିରିପୋଷିରେ ତିନୋଟି ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ଦ୍ରୌପଦୀ ମୁର୍ମୁ। ପୁଣି ଗରମ ବିଧାନସଭା। ପୂର୍ବ ସରକାର ଚାକିରି ବିକିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମାଝୀଙ୍କ ବିବାଦୀୟ ବିବୃତ୍ତିକୁ ନେଇ ଗୃହରେ ହଟ୍ଟଗୋଳ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଆଶିଷ ସିଂ, ଆଇଟିବିପିରେ ଆଇଜି ଭାବେ କାର୍ଯ୍ୟ କରିବେ। ବାଲେଶ୍ୱର ନୀଳଗିରିରେ ୫୦ ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ଆଖପାଖ ଅଞ୍ଚଳରେ ବୁଲୁଛନ୍ତି, ତଡ଼ିବାକୁ ଉଦ୍ୟମ ଜାରି। କନ୍ଧମାଳରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କଳିଙ୍ଗ ବଟନିକାଲ ଗାର୍ଡେନ। କଟକ ରେଳ ଷ୍ଟେସନରେ ଦ୍ୱିତୀୟ ପ୍ରବେଶ ଦ୍ୱାର ଉଦ୍ଘାଟିତ। ୪ ଲାଇନ୍ ବିଶିଷ୍ଟ ହେଉଛି ରେଳ ଲାଇନ୍। ଭୁବନେଶ୍ୱର ମେଫେୟାର ହୋଟେଲ ପାଖରେ ମର୍ସିଡିଜ୍ ଗାଡ଼ି ଉପରେ ସିବିଆଇର ଚଢ଼ାଉ। କୋଟିଏ ଟଙ୍କା ଜବତ, ଗାଡ଼ି ମାଲିକ ଆଦିତ୍ୟ। ଏମ୍ସ ଭୁବନେଶ୍ୱରରେ ୮୫୧୮ ମଧ୍ୟରୁ ୩୧ ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ। ଛତୁଆ ପାଇଁ ୧୨୫ଟି ଏସ୍ଏଚ୍ଜି ଗ୍ରୁପ୍ ବିରୋଧରେ ଅଭିଯୋଗ। ୬୩ ଏସ୍ଡିପିଓଙ୍କ ସମେତ ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍। ସମ୍ବଲପୁର ରେଙ୍ଗାଲି ରାମପେଲା ପାଖରେ ଅପରାଧୀ ସଞ୍ଜୀବ ଏନକାଉଣ୍ଟରରେ ଆହତ। ମାଲକାନଗିରି ଜିଲ୍ଲା ଏମ୍ଭି ୭ରେ ସରକାରୀ ବସ୍ ଚାପାରେ ୩ ବାଇକ୍ ଆରୋହୀ ମୃତ। ନିଜ ଶିଶୁକନ୍ୟାକୁ ରାୟପୁରରେ ବିକ୍ରି କରି ଗିରଫ ହୋଇଥିବା ବଲାଙ୍ଗୀର ସାନଗୁରୁଜିଭଟାର ଦମ୍ପତି ଏବେ ଦାଦନ ଖଟିବାକୁ ଯିବେ। ସରକାରଙ୍କୁ ଦେଇଦେଲେ ୨ ମାସର ଶିଶୁକନ୍ୟା। କନ୍ଧମାଳ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇ ୩୬ ଛାତ୍ରଛାତ୍ରୀ ଅସୁସ୍ଥ। ବଲାଙ୍ଗୀର ମୁରିବାହାଲ ଡେଙ୍ଗପଦର ପ୍ରାଥମିକ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇ ୬୮ ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ରାଜ୍ୟରେ ବଢ଼ିଲା ମଦ ବିକ୍ରି। ବିଧାନସଭା ତଥ୍ୟ ହିସାବରେ ୭୨୧୬ କୋଟି ଟଙ୍କାର ମଦ ବିକ୍ରି ହୋଇଛି। କାଚ ମଦ ବୋତଲର ବିକଳ୍ପ ବ୍ୟବସ୍ଥା କରନ୍ତୁ ସରକାର, ବିଧାୟକ ସନାତନ ମହାକୁଡ଼ଙ୍କ ଦାବି। ସମ୍ବଲପୁର ରେଢ଼ାଖୋଲର ଯୁବତୀଙ୍କୁ ନିଦ ବଟିକା ଦେଉଥିବା ଅଭିଯୋଗରେ ରଙ୍ଗିଲା ବାବା ପ୍ରଫୁଲ୍ଲ ମହଲାଙ୍କୁ ଗିରଫ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଗତ ୧୦ ମାସ ମଧ୍ୟରେ ୯୮ଟି ଆପାର୍ଟମେଣ୍ଟରୁ ଚୋରି, ପୋଲିସ ସହାୟ। ବାଂଲାଦେଶୀ ବୁଲା ବିକାଳି ସନ୍ଦେହ ଘେରରେ। ହିମାଚଳ ପ୍ରଦେଶରେ ଭୂମିକମ୍ପ ଝଟକା ତିନିଥର ଅନୁଭବ ହୋଇଛି। ଆସାମ ହୋଟେଲରେ ବାଂଲାଦେଶୀଙ୍କ ପାଇଁ କଟକଣା, ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି କଟକଣା ନାହିଁ। ବିଜେପି ଆସିଲେ ସବୁ ମାଗଣା ଯୋଜନା ବନ୍ଦ କରିଦେବ, କହିଲେ କେଜରିୱାଲ। ଜାନୁଆରୀ ମାସରୁ ମହଙ୍ଗା ହେବ କାର୍, ୬ କମ୍ପାନୀର ଆଗୁଆ ଘୋଷଣା। ସିରିଆର ରାଜଧାନୀ ଦାମାସ୍କସକୁ ଆକ୍ରମଣ କରି ବିଦ୍ରୋହୀ ଦଖଲ କରିଛନ୍ତି। ରାଷ୍ଟ୍ରପତି ବଶର ଅଲ ଅସଦ ପଳାୟନ କରିଥିବା ସୂଚନା। ବାଂଲାଦେଶରେ ହିନ୍ଦୁଙ୍କୁ ରକ୍ଷା କରିବାକୁ ଆମେରିକାରେ ରାଲି, ହ୍ୱାଇଟ୍ ହାଉସ୍ ପାଖରେ ଶାନ୍ତିପୂର୍ଣ୍ଣ ବିରୋଧ। ଆଉ ଏକ ମହାମାରୀ ଆଶଙ୍କା, ଆଫ୍ରିକାରେ ଅନେକ ଲୋକଙ୍କର ମୃତ୍ୟୁ, ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୮ ଡିସେମ୍ବର, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ ସେନାବାହିନୀ ଦିବସ ରହୁଛି, ତା ସହିତ ଆଜି ବୌଦ୍ଧି ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିବସ କଥା ଯଦି କହିବା, ବାଲାଜୀ ବାଜିରାଓ, ଧର୍ମେନ୍ଦ୍ର, ଶର୍ମିଲା ଟାଗୋର, ଅରବିନ୍ଦ ଚୌଧୁରୀଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୪୧ ମସିହାରେ ଆମେରିକା ଓ ବ୍ରିଟେନର ଜାପାନ ଉପରେ ଆକ୍ରମଣ। ୨୦୦୨ ମସିହାରେ ଆମେରିକା ଦ୍ୱାରା ଗୋମୂତ୍ର ପାଟେଣ୍ଟ ହେଲା। ୨୦୦୩ ମସିହାରେ ଉମା ଭାରତୀ ୟୁପି ମୁଖ୍ୟମନ୍ତ୍ରୀ ହେଲେ। ୨୦୦୭ ମସିହାରେ ତାଲିବାନୀ ଉପରେ ଆମେରିକାର ନାଟୋର ଆକ୍ରମଣ। ବସୁନ୍ଧରା ରାଜେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେଲେ। ୧୭୬୦ରେ ମରାଠା ଯୁଦ୍ଧରେ ପରାସ୍ତ ହୋଇ ଅଲିବର୍ଦ୍ଦୀ ଖାନ ଓଡ଼ିଶା ଛାଡ଼ିଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।